ଧାମନଗରର ମଙ୍ଗ ଧରିଛନ୍ତି ବବି ଦାସଙ୍କ ସହିତ ସଞ୍ଜୀବ ମଲିକ, ଯିଏ ଅଛନ୍ତି ଭଦ୍ରକ ବିଧାୟକ। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଭାଇ, କେମିତି ରହିଛି ବର୍ତ୍ତମାନ, ଆଉ ଗୋଟେ ଦିନ ପରେ ନିର୍ବାଚନ, କେମିତି କ'ଣ ମାହୋଲ ରହିଛି?
ବର୍ତ୍ତମାନ ମାହୋଲ ବହୁତ ସୁନ୍ଦର ଅଛି, ବିଜେଡ଼ି ସପକ୍ଷରେ ଅଛି। ଆପଣମାନେ ଦେଖିଥିବେ ଯେଉଁ ଗଲା କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ୍ ମିଟିଂ ହେଲା 13ଟି ଜାଗାରେ, ପାଖାପାଖି 50ରୁ 60 ହଜାର ଲୋକ ଜନସମୁଦ୍ର ଆସିକି ଏକଜୁଟ ହେଇଥିଲେ ବିଭିନ୍ନ ଜୋନ୍ରେ ଯେଉଁ ହେଇଥିଲା ଭର୍ଚୁଆଲ୍ ମିଟିଂ। ଏଇଠୁ ପ୍ରମାଣିତ କରିଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କ୍ରେଜ୍ ଏବଂ ବିଜୁ ଜନତା ଦଳ ସପକ୍ଷରେ ମଧ୍ୟ ଧାମନଗରବାସୀମାନେ ଅଛନ୍ତି ଏବଂ ଗୋଟେ ଭଲ ମାର୍ଜିନରେ ବିଜୁ ଜନତା ଦଳ ପ୍ରାର୍ଥୀ ଯିଏ ଅଛନ୍ତି ଅବନ୍ତୀ ଦାସ ବିଜୟ ଲାଭ କରିବେ।
କେତେ ମାର୍ଜିନରେ ବିଜୟ ଲାଭ କରିବେ ବୋଲି ଭାବୁଛନ୍ତି?
ଗୋଟେ ଭଲ ମାର୍ଜିନ୍ ଆପଣ ମାନେ ଦେଖିପାରିବେ, ନିଶ୍ଚିତ ଗୋଟେ ଭଲ ମାର୍ଜିନରେ ବିଜୟ ଲାଭ କରିବେ।
କମ୍ପିଟିସନ୍ ଚାଲିଛି ବିଜେପି ଆଉ ବିଜେଡ଼ି ମଧ୍ୟରେ, ତ ଲାଗୁଛି ତା ଭିତରେ 30,000।
ନିଶ୍ଚିତ 30,000 ଉର୍ଦ୍ଧ୍ୱରେ ଆମେ ବିଜୟ ଲାଭ କରିବୁ ବୋଲି ଆଶା ଅଛି।